ଯେଉଁ ଜମି ଉପରେ ସବୁକିଛି ଉପରେ କେନ୍ଦ୍ର ସରକାରର ଅଧିକାର। ଏପରିକି ସେ ଖଣି ଯେଉଁ ଯେ କମ୍ପାନୀ ଲିଜ୍ ନେବ, ସିଏ ଯଦି ଖଣି ଖୋଳୁ ଖୋଳୁ ବି ଦେଖିଲା ଅଧିକ ମାନେ ଖଣିଜ ସମ୍ପଦ ରହିଛି, ଆହୁରି 30% ଏରିଆ ସେ ମନ ଇଚ୍ଛା ଖୋଳିପାରିବ। ସେଥିପାଇଁ କୌଣସି ନିୟମ ତା ପାଇଁ ବି ଲାଗୁ ହେବ ନାହିଁ, ବୁଝିଲେ କି? କୌଣସି ଜମି ଅଧିଗ୍ରହଣ ପାଇଁ ଯେଉଁ ନିୟମ ସବୁ ରହିଛି, ସେ ତାକୁ କିଛି ମାନେ କାର୍ଯ୍ୟକାରୀ କରିବା ଦରକାର ନାହିଁ, ସେମାନେ ଖୋଳିପାରିବେ।
ମ୍ୟାଡ଼ାମ, ଦେଖିବେ, ବିଜେପି କହୁଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ କାମ କରୁଛୁ, ଡବଲ ଇଞ୍ଜିନ ସରକାର କହୁଛି ବିଜେପି। କିନ୍ତୁ ଯେତେବେଳେ ଲୋକଙ୍କର ଅଧିକାର ଛିନ୍ନ ହେଉଛି, ଆମର ଲୋକମାନେ ତାର ପ୍ରଦୂଷଣ ସହିବେ, ଦୂଷିତ ବାୟୁ, ସବୁ କିଛି ଓଡ଼ିଶା ଲୋକମାନେ ସହିବେ, କିନ୍ତୁ କେନ୍ଦ୍ର ତାର ଉପଭୋଗ କରିବ, କେମିତି କ'ଣ କହୁଛନ୍ତି?
ନା, ସେଇଟା ତ ନିଶ୍ଚିତ ଯେ କେନ୍ଦ୍ର କରିବ, ମାନେ କେନ୍ଦ୍ର ସରକାର ତାଙ୍କର ଯେଉଁ କମ୍ପାନୀମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ପାଉଛନ୍ତି, ସେଇମାନଙ୍କୁ ହିଁ ଟେକି ଦେଉଛନ୍ତି। ଏବଂ ଅତୀତରେ ବି ମାନେ ସରକାର ମାନେ ରାଜ୍ୟର ଯେତେବେଳେ କ୍ଷମତା ବି ଥିଲା ଉପରେ, କେତେଟା ରାଜ୍ୟର ଜନଗଣଙ୍କ ପାଇଁ, ବିଶେଷ କରି ଯେଉଁ ଅଞ୍ଚଳରେ ଜମି ଯେଉଁମାନେ କ୍ଷତିଗ୍ରସ୍ତ ହେଉଥିଲେ, ସେମାନେ କେତେଟା ତାର ସୁଯୋଗ ପାଉଥିଲେ, ସେଇଟା ତ ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ସବୁଠୁ ଯଦି ଆଦିବାସୀ, ମୂଳତଃ ଆଦିବାସୀ ଅଞ୍ଚଳରେ ହିଁ ଯେଉଁ ଜଙ୍ଗଲ ଜମି ଉପରେ ହିଁ ସେମାନେ ବସବାସ କରୁଛନ୍ତି। ଆଜି ସେଇ ସବୁ ଜାଗାରୁ ସବୁ ଖଣିଜ ସମ୍ପଦ ଲୁଟ୍ ହେଇଛି, କିନ୍ତୁ ସେ ବିସ୍ଥାପିତ ଜନସାଧାରଣ କିଛି ସୁବିଧା ପାଇନାହାନ୍ତି, ନା ରାସ୍ତା, ନା ଡାକ୍ତରଖାନା, ନା ଶିକ୍ଷା, ନା କିଛି ପାନୀୟ ଜଳ ପର୍ଯ୍ୟନ୍ତ ବି ସେଠି ସୁଯୋଗ ଆଜି ବି ନାହିଁ। ତେଣୁ କିନ୍ତୁ ଯେତିକି ବି ଅଧିକାର ଥିଲା, ରାଜ୍ୟମାନଙ୍କ ହାତରେ ଯେତିକି ଅଧିକାର ଥିଲା ଏବଂ ଜନଗଣ ଚାହିଁଲେ ଆନ୍ଦୋଳନ କରିକି ଯେଉଁ ଦାବିଟା ମାନେ ହାସଲ କରିବାର ଯେଉଁ ସ୍କୋପଟା ଥିଲା, ବର୍ତ୍ତମାନ ସେଇଟାକୁ ସମ୍ପୂର୍ଣ୍ଣ କାଢ଼ି ନିଆଗଲା।
ଦେଖିବେ, ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ 20 ଜଣ ବିଜେପି ସାଂସଦ ଯାଇଛନ୍ତି, କିନ୍ତୁ 10 ମିନିଟରେ ବିଲ୍ ପାସ୍ ହେଲେ କିଏ ଜଣେ ମଧ୍ୟ ଆବାଜ ଉଠେଇଲେନି ଓଡ଼ିଶାର ପ୍ରତି ସମ୍ମାନ।
ଠିକ୍ ତ କହିବା ମାନେ ସେମାନେ ତ କାଠର ପଛରେ, ଯେଉଁ କୁରାଢ଼ି ପଛରେ କାଠଟା ଲାଗିଥାଏ ନା, ନହେଲେ ତ କାଠକୁ ହାଣିବା ପାଇଁ ଜୋର ପାଇବନି କୁରାଢ଼ୀର। ଠିକ୍ ସେଇଭଳି ଆଦିବାସୀ ମୁଖ୍ୟମନ୍ତ୍ରୀ ତ ସେ ବସେଇଛନ୍ତି, ଆଦିବାସୀ ରାଷ୍ଟ୍ରପତି କରିଛନ୍ତି ଆଦିବାସୀମାନଙ୍କୁ ଲୁଟ୍ କରିବା ପାଇଁ, ଯେ କେତେ ମାନେ ଆଦିବାସୀ ପ୍ରେମୀ ଏଇଟା ଦେଖାଇବା ପାଇଁ ଆଦିବାସୀ ମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ପ୍ରେସିଡେଣ୍ଟ କରିଦେଇକି ବର୍ତ୍ତମାନ ଏଇ ଲୁଟ୍ କରୁଛନ୍ତି। ତେଣୁ ଇଏ ସରକାର ଜନଗଣଙ୍କର ସରକାର କହୁଛନ୍ତି ସିନା, କିନ୍ତୁ କାର୍ଯ୍ୟ ତ ଏମାନେ କମ୍ପାନୀମାନଙ୍କର ସରକାର, ଏମାନେ ଏକଚାଟିଆ ପୁଞ୍ଜିପତିମାନଙ୍କର ସରକାର। ଆଗକୁ ଆମେ ସବୁ ରାଜ୍ୟର ବିଭିନ୍ନ ଜାଗାରେ ଆମେ ଜଏଣ୍ଟ ମାନେ ପ୍ରେସ୍ ମିଟ୍ କରିବୁ ଏବଂ ଆଗାମୀ ସେପ୍ଟେମ୍ବର 1ରୁ 9 ରାଜ୍ୟବ୍ୟାପୀ ଆମେ ଆକୁ ତଳ ସ୍ତରକୁ, ଗ୍ରାସ ରୁଟ୍ ଲେବୁଲରୁ ଏ ଆନ୍ଦୋଳନକୁ ଜଏଣ୍ଟଲି ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ଆଗାମୀ ଦିନରେ ଏଇ ଜାଗାକୁ ଏ ଆନ୍ଦୋଳନ ଆମେ ନେବୁ। ସରକାର ବାଧ୍ୟ ହେବେ ଦାବି ଶୁଣିବା ପାଇଁ। କଳା କୃଷି ଆଇନକୁ ରଦ୍ଦ କଲା ଭଳି ଏ ଆଇନକୁ ରଦ୍ଦ କରିବେ ସରକାର, ସେଇ ଜାଗାକୁ ଆମେ ଏଇ ଆନ୍ଦୋଳନ ନେବୁ। ଧନ୍ୟବାଦ।